ସେ ଯଦି ବାହାରକୁ କୁଆଡ଼େ ଯାଇଥିବ, ମାନେ ଇଣ୍ଡିଆ ବାହାରକୁ ହଉ କି ଓଡ଼ିଶା ବାହାରକୁ ହଉ, ସେ ମୋ ପାଇଁ ଆଉ ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ଗିଫ୍ଟ ଆଣିଥିବ, ଯେଉଁଟାକି ଆମର ଆଗରୁ ଯେମିତିକି ବାହାରକୁ ଯାଉଥିଲେ ଆଣୁଥିଲେ, ସେମିତି ମୋ ପାଇଁ ସେ ଘଣ୍ଟା ଆଣିବ। ମୁଁ ବ୍ଲାକ୍ ଆଜି ବି ପିନ୍ଧିଛି, ତ ସେ ବ୍ଲାକ୍ ସାର୍ଟ ପିନ୍ଧିବା ପାଇଁ ମୋ ମନେ ଅଛି, ଗୋଟେ ପିଙ୍କ କଲର୍ ସାର୍ଟ ଆଣି କହିଲା, "ମାନସ ଭାଇ, ଏଇଟା ଟିକେ ଦୟାକରି ଟିକେ ପିନ୍ଧିବ।" ମୁଁ କହିଲି, "ମୁଁ ତ ପିଙ୍କ ପିନ୍ଧେନି, ତୁ ଜାଣିଛୁ ମୁଁ ପିନ୍ଧିବିନି।" "ନା, ଟିକେ ମୋ ପାଇଁ ଗୋଟେ ଦିନ ପିନ୍ଧିଦିଅ।" ତ ସେଇଟା ମୁଁ ପିନ୍ଧିଲି। ମୋ ସାଙ୍ଗେ ଫଟୋ ବି ଉଠେଇଛି, ଫେସବୁକ୍ରେ ଟ୍ୟାଗ୍ କଲା, ମାନସ ଦେଖିଲେ ଏଇଟା କେତେ ଭଲ ଲାଗୁଛି। ତ ଦୁବାଇରୁ ଯାଇକି ଗୋଟେ ଆଲବାର ଘଣ୍ଟା ଆଣିଲା। ମୁଁ କହିଲି, କେତେ ପଇସା ପଡ଼ିଲା? ମାନେ ମୁଁ ତାକୁ ଡାଇରେକ୍ଟ ସବୁ ଏଇ ଜିନିଷ ପଚାରେ। ଆଉ ଟୁ ବି ଭେରି ସତ କଥା କହୁଛି, ତପୁର ଏମିତି କୌଣସି ଜିନିଷ ସେ ହାଇଡ଼୍ କରି ରଖେନି। ସମସ୍ତଙ୍କୁ ସେ ତ ବହୁତ ଭଲ ପାଏ, ମୋତେ ସବୁ ଜିନିଷ ସେୟାର କରେ ସେ। ତପୁ ମିଶ୍ର ଗୋଟେ ସିଙ୍ଗର ତ ସମସ୍ତେ ଜାଣିଛନ୍ତି, କିନ୍ତୁ ପର୍ସନାଲି ମୋ ସାଙ୍ଗରେ ରିଲେସନ୍ ତା'ର ଭାଇଠୁ ଏକା ମା ପେଟରେ ଜନ୍ମ ହେଇନୁ, କାରଣ ତାର ମୋର ତାଠୁ ଭାଇ ଭଉଣୀ ରିଲେସନ୍ ଭଳିଆ ଆମେ ଚଳି ଆସିଛୁ। ମୁଁ ତାର ଆଜି 2 ବର୍ଷର ସରିଗଲା। ଆଜି ଡେଟ୍ 19 ଜୁନ୍, ସେଦିନ ବି ମନେ ଅଛି। ସେଇଟାକୁ ମୁଁ ଦୋହରାଇବାକୁ ଚାହୁଁନି, କାରଣ ମୁଁ ଟିକେ ଇମୋସନାଲ୍ ହେଇଯାଏ ପାଇଁ। ବହୁତ ଭଲ ପାଇବା ତାର ମୋ ପ୍ରତି ଥିଲା, ବହୁତ ଭଲ ପାଇବା, ସମସ୍ତଙ୍କୁ ବହୁତ ଭଲ ପାଏ ସେ। ତାର ହସ, ତାର ଖାଇବା ଯେଉଁଟା ବୁଝେ ସେ, "ମାନସ ଭାଇ, ଏଇଟା ଖାଇବ, ସେଇଟା ଖାଇବ ନା?" ଏଇ ଯେଉଁ ମା ଭଳିଆ ପଚାରିବା ୱାର୍ଡ଼ଟା, ଭଉଣୀ ଭଳିଆ ପଚାରିବା ୱାର୍ଡ଼ଟା ବହୁତ କମ୍ ଲୋକ ପଚାରନ୍ତି। ଏନିୱେ, ମୁଁ ତ ଏତେ ପିକ୍ଚର କରିନି, କାରଣ ମୁଁ ହାର୍ଡ଼ଲି ଗୋଟେ ଦୁଇଟା ପିକ୍ଚର କରିଛି। ଆଣ୍ଡ ତା ପାଇଁ ମୁଁ ବହୁତ ଜାଗାକୁ ଯାଇଛି। ସେ ମୋତେ ପାଟି କରିକି ନିଏ ଯେ ତୁମର ହୋର୍ଡ଼ିଂ ଫୋର୍ଡ଼ିଂ ଲଗା ହେଇଛି, ମାନସ ଭାଇ, ତୁମେ ଯିବନି? ତ ମୁଁ କହେ, ତପୁ, ମୁଁ କ'ଣଟା କରିଛି ଏମିତି, କ'ଣ ଇଏ ମୁଁ ଯିବି? ନା, ତୁମେ କ'ଣ ନିଜେ, ମାନେ ତା'ର ଗୋଟେ ଗାଇଡ଼ାନ୍ସ, ତା'ର ଭଲ ପାଇବା, ତା'ର କ'ଣ, ତା ବିଷୟରେ ମୁଁ କ'ଣ ଯାହା ବି କହିବି କମ୍ ହେବ। ଆଉ ସବୁଥିରୁ ବଡ଼ ଜିନିଷ ହେଉଛି, ଆମର ଟୋଟାଲି ଆମର ଯେଉଁ ସର୍କଲଟା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ କେହି ବି ଆମେ ଏକା ସାଙ୍ଗରେ ବସିନୁ। ଆମେ ପୁରା ଗ୍ରୁପ୍ ଲାଇକ୍ ବୁଦ୍ଧାଦିତ୍ୟ, ଉଷଶ୍ରୀ ମିଶ୍ର, ପୁନମ ମିଶ୍ର, ଜିନା, ପିନାକୀ ବିଶ୍ୱାସ, ମୁଁ, ଆମେ ବିକି ମିଶ୍ର, ଅଙ୍କିତ, ପୁରା ଗୋଟେ ସମସ୍ତେ ଗୋଟେ ଟ୍ରୁପ୍ ହେଇକି ଯେଉଁ ବସୁଥିଲୁ, ପାର୍ଟି ହଉ କି କାହାର ଜନ୍ମଦିନ ହଉ। ଆଉ ସବୁଥିରୁ ବହୁତ ଗୋଟେ ଆଜି ତାର କଥା ତ ସବୁଦିନ ମନେ ପଡ଼େ। ସ୍ପେଶାଲି ଆଜି ଡେଟ୍ରେ ବହୁତ ମନେ ପଡ଼ୁଛି ଏଥିପାଇଁ ଯେ ସେ ଯଦି ବାହାରକୁ କୁଆଡ଼େ ଯାଇଥିବ, ମାନେ ଇଣ୍ଡିଆ ବାହାରକୁ ହଉ କି ଓଡ଼ିଶା ବାହାରକୁ ହଉ, ସେ ମୋ ପାଇଁ ଆଉ ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ଗିଫ୍ଟ ଆଣିଥିବ, ଯେଉଁଟାକି ଆମର ଆଗରୁ ଯେମିତିକି ବାହାରକୁ ଯାଉଥିଲେ ଆଣୁଥିଲେ, ସେମିତି ମୋ ପାଇଁ ସେ ଘଣ୍ଟା ଆଣିବ। ମୁଁ ବ୍ଲାକ୍ ଆଜି ବି ପିନ୍ଧିଛି, ତ ସେ ବ୍ଲାକ୍ ସାର୍ଟ ପିନ୍ଧିବା ପାଇଁ ମୋ ମନେ ଅଛି, ଗୋଟେ ପିଙ୍କ କଲର୍ ସାର୍ଟ ଆଣି କହିଲା, "ମାନସ ଭାଇ, ଏଇଟା ଟିକେ ଦୟାକରି ଟିକେ ପିନ୍ଧିବ।" ମୁଁ କହିଲି, "ମୁଁ ତ ପିଙ୍କ ପିନ୍ଧେନି, ତୁ ଜାଣିଛୁ ମୁଁ ପିନ୍ଧିବିନି।" "ନା, ଟିକେ ମୋ ପାଇଁ ଗୋଟେ ଦିନ ପିନ୍ଧିଦିଅ।" ତ ସେଇଟା ମୁଁ ପିନ୍ଧିଲି। ମୋ ସାଙ୍ଗେ ଫଟୋ ବି ଉଠେଇଛି, ଫେସବୁକ୍ରେ ଟ୍ୟାଗ୍ କଲା, ମାନସ ଦେଖିଲେ ଏଇଟା କେତେ ଭଲ ଲାଗୁଛି। ତ ଦୁବାଇରୁ ଯାଇକି ଗୋଟେ ଆଲବାର ଘଣ୍ଟା ଆଣିଲା। ମୁଁ କହିଲି, କେତେ ପଇସା ପଡ଼ିଲା? ମାନେ ମୁଁ ତାକୁ ଡାଇରେକ୍ଟ ସବୁ ଏଇ ଜିନିଷ ପଚାରେ। ଆଉ ଟୁ ବି ଭେରି ସତ କଥା କହୁଛି, ତପୁର ଏମିତି କୌଣସି ଜିନିଷ ସେ ହାଇଡ଼୍ କରି ରଖେନି। ସମସ୍ତଙ୍କୁ ସେ ତ ବହୁତ ଭଲ ପାଏ, ମୋତେ ସବୁ ଜିନିଷ ସେୟାର କରେ ସେ। ମୁଁ ବୁଧ ତ ତା ସାଙ୍ଗେ ତ ବହୁତ ଫ୍ରେଣ୍ଡଲି, ତା ସାଙ୍ଗେ ବହୁତ ଖେଳେ, ତା ସାଙ୍ଗେ ବହୁତ ମିଶେ। ଆଉ ତପୁ ବିଷୟରେ ମୁଁ କ'ଣଟା, ମୋର କିଛି ଭାଷା ହିଁ ପାଉନି। ତାର ଅଧୁରା ତ ରହିଲା, କାରଣ ସିଏ ରହିଲାନି। ସେ ଥିଲେ ହୁଏତ ଆଜି ଆମେ ଆହୁରି ବି ଖୁସି ହେଇଥାନ୍ତୁ। ମୁଁ କେବେ ତାକୁ ଆଜି ସିଙ୍ଗର ହିସାବରେ, ମୁଁ ଏଇଟା ଟିକେ ହସ କଥା ଗୋଟେ ଲାଗିବ, ମୁଁ କହୁଛି, ତପୁକୁ ଦେଖିଲି ମୁଁ ପ୍ରଥମେ ହୋର୍ଡ଼ିଂରେ, ତ ମୁଁ ଭାବିଲି, ମୁଁ କହିଲି ଗୋଟେ ଆରୋଗାଣ୍ଟ ଝିଅଟା, ଏଇଟା କ'ଣ, ମାନେ ଏଇଟା ଗୋଟେ କି ଏ ପିଲା, ଏଇଟା ତପୁ ମିଶ୍ର ନାହିଁ, କ'ଣ ଏମିତି ଭଲ ହେଇନଥିବ। ମିଶିଲା ପରେ ମୁଁ ତପୁକୁ କଥା କହିଲା ବେଳକୁ ସେ ହସି ହସି ଗଡ଼ିଗଲା ତଳେ। କହିଲା, "ମାନସ, ଏକ୍ଜାକ୍ଟଲି ମୁଁ ତ ଓମ୍ ସାଇରାମରେ ତମର ବାଡ଼ି ଧରା ଯେଉଁ ଫଟୋଟା ଦେଖିଲି, ତ ମୋତେ ବି ଲାଗିଲା, ଶୁଣିଥିଲି ତ ମାନସ ମିଶ୍ର ମୋଠୁ 5 ହାତ ଦୂରରେ ରହିବା ପାଇଁ, ତ ମୋତେ ଇଚ୍ଛା ଲାଗିଥିଲା। ମୁଁ ଜାଣିନଥିଲି ଯେ ଭିତରେ ଏତେ ସୁନ୍ଦର ହାର୍ଟଟା ଅଛି ବୋଲି। ମୁଁ କହିଲି, ତୋଠୁ ସୁନ୍ଦର ହାର୍ଟ ବୋଧେ ଏ ସଂସାରରେ କାହାର ନାହିଁ। ଆଣ୍ଡ ଆଫ୍ଟର ଅଲ୍, ସତ କଥା କହିବି, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ମୁଁ ଗୋଟେ ବହୁତ କମ୍ ପିକ୍ଚର କରିଛି, କିନ୍ତୁ ଏଭ୍ରି ମୁଁ ଏଇଠି ଧନ୍ୟବାଦ ଜଣାଇବି ସମସ୍ତଙ୍କୁ ଯେଉଁମାନେ ତପୁର ଆଜି 2 ବର୍ଷ ଇଏରେ ତାର ଲାଷ୍ଟ ଗୀତ, ଲାଷ୍ଟ ଭିଡ଼ିଓ ଆଲବମ୍, ଯେଉଁଟାକି ମୋର ଗୋଟେ ବଡ଼ ଭାଗ୍ୟ କି ମୁଁ ତପୁ ମିଶ୍ର ଭଳିଆ ସିଙ୍ଗର ସାଙ୍ଗରେ ଆକ୍ଟିଂ କରିପାରିଛି, ଯେଉଁଥିପାଇଁ ସେ ମୋତେ ପଚାରିଲେ, "ମାନସ ଭାଇ, ମୁଁ ଆକ୍ଟିଂ କରିପାରିବି କି ନାହିଁ?" କରିପାରିବି ମୁଁ? ହଁ, ତୁ କରିପାରିବୁ। ଆଉ ଉଷଶ୍ରୀ ମିଶ୍ର ଡାଇରେକ୍ସନ୍, ଫାର୍ଷ୍ଟ ଡାଇରେକ୍ସନ୍, ବଢ଼ିଆ ସେ ବହୁତ ହୋମଲି ଆମେ କରିଥିଲୁ ଭିଡ଼ିଓଟା। ଅରିଜିତ ମୁଖାର୍ଜୀ, ବରୁଣ ମିଶ୍ର ଆଣ୍ଡ ସତ୍ୟଜିତ ପ୍ରଧାନ ଏଥିରେ ଗୀତ ବି ଗାଇଛି। ଏଣ୍ଡ ବହୁତ ବଢ଼ିଆ ଗୀତଟି ମେରି ଦୁଆ, ଯେଉଁଟା ମେରି ଦୁଆ ମିନ୍ଟା ତ ମୋର ଆଉ କହିବାର ନାହିଁ, ଯେଉଁଟା ତପୁର ହୋମ୍ ପ୍ରଡକ୍ସନ୍ ଅଧୁରା ରହିଯାଇଥିଲା, ସେଇଟା ଧନ୍ୟବାଦ ଦେଇ ମୁଁ ପ୍ରତିଦିନ ଟିଭିକି, ଫନିକି, ଫଣିଭୂଷଣ ତ୍ରିପାଠୀ ଆଣ୍ଡ ଆମର ଗୌତମୀକି, ଯିଏକି ଏତିକି ଦିନ ଭିତରେ ଏତେ କଷ୍ଟ କରି ଏଭଳିଆ ଖରାରେ ସମସ୍ତଙ୍କଠୁ ବାଇଟ୍ସ କଲେକ୍ସନ୍ କରି, ଆଉ ସମସ୍ତେ ବହୁତ ଜଣ ବି ପଠେଇଛନ୍ତି ତପୁ ପାଇଁ, ଏସ୍ପେଶାଲି ତପୁ ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି ତପୁ ତରଫରୁ, ମେରି ଦୁଆ ଟିମ୍ ତରଫରୁ, ଉଷା ତରଫରୁ, ଆମ ସମସ୍ତଙ୍କ ତରଫରୁ। ଆଉ ତପୁ ବିଷୟରେ ମୁଁ କିଛି କହିପାରିବିନି, କହିଲେ ଇମୋସନ୍ ହେଇଯିବି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।